ବିଶ୍ୱରେ ଆଜି ପ୍ରୋଫେଟ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ସଲ୍ଲମଙ୍କ ପବିତ୍ର ୟୌମେ ୱଲାଦତ ପାଳନ କରାଯାଇଥିଲା ବେଳେ ଭଦ୍ରକରେ ମଧ୍ୟ ଏହି ପବିତ୍ର ଉତ୍ସବ ବହୁତ ଧୁମଧାମର ଓ ହସଖୁସି ସହିତ ପାଳନ କରାଯାଇଛି। ଭଦ୍ରକ ସହର ସାରା ଉକ୍ତମାନଙ୍କର ଭକ୍ତମାନଙ୍କର ସରଗରମ ଦେଖିବାକୁ ମିଳିଥିଲା। ଏହା ସହିତ ସହରର ବିଭିନ୍ନ ଗାଁ ଓ ମହଲାରୁ ସନ୍ଧ୍ୟା 5 ଘଟିକା ସମୟରେ ପାଖାପାଖି 86 ଗୋଟି ଜୁଲୁସ ଓ କାଫଲା ବାହାରି ସହର ପରିକ୍ରମା କରିବା ସାଙ୍ଗକୁ ନିଜ ନିଜର ଗନ୍ତବ୍ୟ ସ୍ଥାନକୁ ପରିଦର୍ଶନ କରିଥିଲେ। ବିଭିନ୍ନ ଛକଠାରେ ବିଭିନ୍ନ କମିଟି ତରଫରୁ ଭକ୍ତମାନଙ୍କ ସ୍ୱାଗତ ପାଇଁ ପ୍ରାଇଜ୍ ଦେବା ସାଙ୍ଗକୁ ବିଭିନ୍ନ ପ୍ରକାର ଖାଇବା ପିଇବା ତଥା ଚକୋଲେଟ୍ ବଣ୍ଟନ କରାଯାଇଥିଲା। ଏଥିସହିତ ଆଇନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 30 ପ୍ଲାଟୁନ୍ ଫୋର୍ସ ସହ 30 ଜଣ ଇନ୍ସପେକ୍ଟର ସାଙ୍ଗକୁ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମୁତୟନ ଥିଲାବେଳେ ଖୁଦ୍ ଏସ୍ପି ଏବଂ ସିଟି ଡିଏସ୍ପି ମଧ୍ୟ ମହଜୁଦ ଥିଲେ। ଏହା ସହିତ ସମ୍ବେଦନଶୀଳ ଜାଗା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କେତେଗୁଡ଼ିକ ଡ୍ରୋନ୍ କ୍ୟାମେରାର ମଧ୍ୟ ସହଯୋଗ ନିଆଯାଇଥିବାର ଦେଖିବାକୁ ମିଳିଥିଲା। ଭଦ୍ରକବାସୀ ତଥା ଭଦ୍ରକ ପ୍ରଶାସନର ଭରପୁର ସହଯୋଗ ଯୋଗୁଁ ଏହି ପବିତ୍ର ପର୍ବ ଜଶ୍ନେ ଇଦ୍ ମିଲାଦୁନ୍ ନବୀଟି ସମ୍ପୂର୍ଣ୍ଣ ହୋଇପାରିଛି। ଭଦ୍ରକରୁ ଶେଖ ରାସିଦଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
وسلم. اللهم صل على